ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ପାଳିତ ହେଉଛି ପ୍ରଥମ ପଞ୍ଚୁକ। 5 ଦିନ ଧରି ବେଶ୍ ଚଳଚଞ୍ଚଳ ବାବାଙ୍କର ପୀଠ। ଭକ୍ତ ଓ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତାହାକୁ ପ୍ରାଧାନ୍ୟ ଦେଇଛି ପୋଲିସ ପ୍ରଶାସନ। କିଭଳି ସୁରକ୍ଷାର ବନ୍ଦୋବସ୍ତ ହୋଇଛି, ଏନେଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଶ୍ୱଜିତ ରାଉତ।
ପଞ୍ଚକ ଯାତ୍ରାରେ ବେଶ ଚଳଚଞ୍ଚଳ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ ଏବଂ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପୋଲିସ ପକ୍ଷରୁ ଅନେକ ପ୍ରକାରର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଧାଡ଼ି ଦର୍ଶନ କରିପାରିବେ, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତାହାକୁ ନେଇ ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ। ତେବେ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ସୁରକ୍ଷା ରହିଛି, କିଭଳି ସୁରକ୍ଷା ରହିଛି? ସିଧା ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କ'ଣ ସାର୍ ସୁରକ୍ଷା ରହିଛି? ଯେହେତୁ ପଞ୍ଚୁକ 5 ଦିନ ବେଶ ଭିଡ଼ ଜମିବ ବାବା ଧବଳେଶ୍ୱରଙ୍କ ପୀଠରେ, କିଭଳି ରହିଛି ଶୃଙ୍ଖଳା ପାଇଁ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ବାବା ଧବଳେଶ୍ୱରଙ୍କର ଆଜି ପଞ୍ଚୁକର ପ୍ରଥମ ଦିନ। ଆଉ ତାର ଯେମିତି ଆପଣ ଦେଖୁଛନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଧୀରେ ଧୀରେ ବଢ଼ୁଛନ୍ତି ଏବଂ ଆହୁରି ମଧ୍ୟ ଅଧିକ ଜନସମାଗମ ହେବାର ମାନେ ଅଛି। ତ ତାକୁ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ଗତକାଲି ଆମର ଡିଆଇଜି, ଆଡ଼ିସନାଲ ଏସ୍ପି ଆଉ ଆମର ଜିଲ୍ଲାର ସବୁ ପୋଲିସ ଅଫିସରଙ୍କୁ ପ୍ରପରଲି ବ୍ରିଫ୍ କରାହେଇଛି। ତାଙ୍କ ଡ୍ୟୁଟି ବିଷୟରେ ତାଙ୍କୁ ବୁଝାଯାଇଛି। ଆଉ ଯେମିତି ମଞ୍ଚେଶ୍ୱର ଏଣ୍ଡରୁ ଯେଉଁଠୁ ବ୍ରିଜ୍ ଷ୍ଟାର୍ଟ ହେଉଛି, ସେ ପଏଣ୍ଟରେ ସମ୍ପୂର୍ଣ୍ଣ ଭେହିକୁଲାର ମୁଭମେଣ୍ଟ ନିଷେଧ କରାହେଇଛି ମାନେ ପୀଠକୁ। ଆଉ ସେଠୁ ସମସ୍ତେ ଶ୍ରଦ୍ଧାଳୁ ବାରିକେଡ଼ରେ ୱାନ୍ ୱେରେ ଆସୁଛନ୍ତି ଏବଂ ମନ୍ଦିର ଭିତରେ ପଶି ତାପରେ ଏକ୍ଜିଟ୍ ଏଣ୍ଟ୍ରିକୁ ଅଲଗା ଅଲଗା କରାଯାଇଛି। ସବୁ ପଏଣ୍ଟରେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ବିଭିନ୍ନ ପଏଣ୍ଟରେ ସିସି କ୍ୟାମେରାର ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ରେ ତାର ଦିଆଯାଇଛି ମନିଟର। ସେ ମନିଟରରେ ଆମେ ତାଙ୍କୁ ୱାଚ୍ କରୁଛୁ। ସେଥିପାଇଁ ଡେଡିକେଟେଡ୍ ପର୍ସନ୍ସ ମଧ୍ୟ ଦିଆଯାଇଛି, ଯେଉଁମାନେ ସିସି କ୍ୟାମେରାକୁ ଦେଖୁଛନ୍ତି। ନୂଆପାଟଣା ପାଖରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ପୋଲିସ ଟିମ୍ ମଧ୍ୟ ସେଠି ଅଛନ୍ତି। ମୁଖ୍ୟ ରାସ୍ତା ହେଉଛି ସେଇଟା, ସେଇପଟୁ ହିଁ ଭକ୍ତମାନଙ୍କର ବେଶୀ ଏଣ୍ଟ୍ରି ହେବ। ତ ତାକୁ ଦୃଷ୍ଟିରେ ରଖିକରି ସେଠି ସମ୍ପୂର୍ଣ୍ଣ ରୂପରେ ଫୋର୍ ହ୍ୱିଲରକୁ ନିଷେଧ କରାଯାଇଛି। ଫୋର୍ ହ୍ୱିଲର ମାନେ ବିଦ୍ୟାଧରପୁରକୁ ସେଠି ଆମର ଡାଇଭରସନ ପଏଣ୍ଟ ଦେଖେଇ ଦିଆଯାଇଛି। ସେମାନେ ବିଦ୍ୟାଧରପୁରରେ ଫୋର୍ ହ୍ୱିଲର ପାଇଁ ପାର୍କିଂ କରାଯାଇଛି, ସେଠିକି ଆସି ସେମାନେ ପାର୍କିଂ କରିପାରିବେ। ଆଜି ପଞ୍ଚୁକର ପ୍ରଥମ ଦିନ, ଯେହେତୁ ଭିଡ଼ କମ୍ ଅଛି, ଆମେ ତାକୁ ଦେଖି ଟୁ ହ୍ୱିଲରକୁ ବର୍ତ୍ତମାନ ପାଇଁ ଆଲାଉ କରାଯାଇଛି। ଭିଡ଼ ଯଦି ଅଧିକ ହେଲା, ତାହେଲେ ଟୁ ହ୍ୱିଲରକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯିବ। ସାଧା ପୋଷାକଧାରୀମାନେ ଯେଉଁମାନେ ଏଥିରେ ପ୍ରଫେସନାଲ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଠି ଡ୍ୟୁଟି ଦିଆଯାଇଛି। ତାଙ୍କୁ ଡ୍ୟୁଟିକୁ ବ୍ରିଫ୍ କରାହେଇଛି। ସେମାନେ ଯେଉଁ ପଏଣ୍ଟରେ କଂଗ୍ରିଗେସନ୍ ହେଉଛନ୍ତି, ଶ୍ରଦ୍ଧାଳୁମାନେ ଭିଡ଼ ରହୁଛନ୍ତି, ତାକୁ କୌଣସି ମିସ୍ଚିଫ ମଙ୍ଗର ଏଠି ଯାଇ କୌଣସି ପ୍ରକାର ମିସ୍ଚିଫ ନ କରନ୍ତୁ, ତାକୁ ସେମାନଙ୍କର ମୁଖ୍ୟ କାମ ରହିବ କି ସେମାନେ ତାଙ୍କୁ ନଜର ରଖିବେ, ତାଙ୍କୁ ପୋଲିସ ଟିମ୍କୁ ହ୍ୟାଣ୍ଡ ଓଭର କରିବେ, କଣ୍ଟ୍ରୋଲ ରୁମ୍କୁ ଆଣିକିରି ହ୍ୟାଣ୍ଡ ଓଭର କରିବେ। ତାଙ୍କୁ ବ୍ରିଫ୍ କରାଯାଇଛି। ଆମେ ଆଶା କରୁଛୁ ଶୃଙ୍ଖଳିତ ଭାବରେ ଏବଂ ଭଲରେ ଶ୍ରଦ୍ଧାଳୁମାନେ ଆସିବେ, ଦର୍ଶନ କରିବେ।
ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି କୌଣସି ଅଘଟଣ ନ ଘଟୁ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତା ପ୍ରତି ତୀକ୍ଷ୍ଣ ନଜର ରଖିଛି କଟକ ଜିଲ୍ଲା ପୋଲିସ ପ୍ରଶାସନ। ତେବେ ଆମେ ନିଶ୍ଚିତ ଭାବରେ ଆଶା କରିବା, ପଞ୍ଚୁକ 5 ଦିନ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।